ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 18 April ଶୁକ୍ରବାର। ଆଜି ହେଉଛି ଇଷ୍ଟର ଶୁକ୍ରବାର ବା କଳା ଶୁକ୍ରବାର, ଶୁଭ ଶୁକ୍ରବାର କୁହାଯାଏ। ଆଜି ବିଶ୍ୱ ଐତିହ୍ୟ ଦିବସ ଅଛି। ଚନ୍ଦ୍ରମା ବିଛା ରାଶିରେ ଅଛନ୍ତି, ଜ୍ୟେଷ୍ଠା ବିଛାରେ ଅଛନ୍ତି ଦିନ 8:20 ପର୍ଯ୍ୟନ୍ତ। ଗଣ୍ଡମୂଳ ନକ୍ଷତ୍ର 8:20ରୁ ପୁଣି ଆଉ ଗୋଟେ ଗଣ୍ଡମୂଳକୁ ଯାତ୍ରା କରିବେ, ମୂଳା ଗଣ୍ଡମୂଳକୁ। ଗଣ୍ଡମୂଳ ପୂଜା ଯୋଉମାନଙ୍କର ଅଛି କରିପାରିବେ, ମୂଳା କି ଜ୍ୟେଷ୍ଠାର। ଆଉ ଯେତେବେଳେ ଟ୍ରାନଜିଟ୍ ହଉଛି 8:20ରୁ, 8:10ରୁ 8:30 ଭିତରେ କିଛି ଇମ୍ପୋର୍ଟାଣ୍ଟ କାମ କରିବେ ନାହିଁ। ଆଜି ଶୁକ୍ରବାର ଅଛି, ମା ଲକ୍ଷ୍ମୀଙ୍କର ବାର କୁହାଯାଏ ଇଏ। ଗୁରୁବାରକୁ ବିଷ୍ଣୁଙ୍କ ବାର। ଲକ୍ଷ୍ମୀ ନାରାୟଣଙ୍କୁ ସ୍ପେଶାଲି ଆଜି ପୂଜା କରନ୍ତୁ। ଶ୍ରୀ ସୁକ୍ତମ, କନକଧାରା ସ୍ତୋତ୍ରମ ପାଠ କରନ୍ତୁ। ଛୋଟ ଛୋଟ କନ୍ୟା ମାନଙ୍କୁ କିଛି ମିଠା ଦିଅନ୍ତୁ, ମିଠା ଦହି ବି ନିଜେ ଖାଆନ୍ତୁ। ସୁଗନ୍ଧ ଜଳରେ ସ୍ନାନ କରନ୍ତୁ, ପରଫ୍ୟୁମ ଆଜି ବ୍ୟବହାର କରନ୍ତୁ, ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ଝୁଣା ଆଜି ଘର ଚାରିକଡ଼ ବୁଲାନ୍ତୁ। ଆଜି ଚେଷ୍ଟା କରିବେ କମ ଖର୍ଚ୍ଚ କରିବା ପାଇଁକି। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଯାଉଛନ୍ତି ବାହାରକୁ, ମିଠା ଦହି ଖାଇକି ଯାଆନ୍ତୁ, କାମ ବି ଭଲରେ ହେଇଯିବ। ଡାଇମଣ୍ଡ କିଣିବା, ବସ୍ତ୍ର କିଣିବା, ପରଫ୍ୟୁମ କିଣିବା, ଏସବୁ ବାସ୍ନା ଜିନିଷ କିଣିବା, ପଦ୍ମ ଫୁଲ ଆଣନ୍ତୁ, ଦୋକାନ ଅଫିସରେ ରଖନ୍ତୁ, ବହୁତ ଭଲ ବ୍ୟବସାୟ କାରବାର ଆଜି ହବ। ମା ଲକ୍ଷ୍ମୀଙ୍କୁ ଅର୍ପଣ କରିପାରିବେ, ନହେଲେ ଟେବୁଲ ଉପରେ ରଖିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5:27, ସୂର୍ଯ୍ୟାସ୍ତ 6:05। ଆଜିର ଶୁଭ ସମୟ 5:30ରୁ 6:20, 7:10ରୁ 8:38, 12:11ରୁ 2:41, 4:21ରୁ 6:02, ସନ୍ଧ୍ୟା 7:33ରୁ 8:53। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହବ। ଆଜି ଗୃହାରମ୍ଭ କରିପାରିବେ, ଗୃହ ପ୍ରବେଶ କରିପାରିବେ, ଜଳାଶ୍ରୟ ଖୋଲିପାରିବେ, ବିଦ୍ୟାରମ୍ଭ କରିପାରିବେ। ଆଜି କୌଣସି ଯାତ୍ରା କରିବା, ନାମକରଣ କରିବା, ବିଜନେସ ଆରମ୍ଭ କରିବା ଅତ୍ୟନ୍ତ ଶୁଭ ରହିବ। ରାହୁକାଳ 10:12ରୁ 11:46, କାଳବେଳା 10:12ରୁ 11:46, ବାରବେଳା 8:38ରୁ 10:12। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ପଞ୍ଚମୀ ଅଛି, ପଞ୍ଚମୀରେ ବେଲ ଖାଆନ୍ତି ନାହିଁ, ପଣସ ମଧ୍ୟ ଖାଇବେ ନାହିଁ। ପଣସଟା ହଉଛି ଆପଣ କୁହାଯାଏ ପଞ୍ଚମୀରେ ଖାଇବା କଥା ନୁହେଁ। ରାତ୍ର ପଞ୍ଚମୀ ଆଜି ଅଛି ସନ୍ଧ୍ୟା 5:07 ପର୍ଯ୍ୟନ୍ତ, ତାପରେ ଆସିବ ଷଷ୍ଠୀ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଦେବୀ ମାଙ୍କୁ ପୂଜା କରନ୍ତୁ, ଦୁର୍ଗା ମାଙ୍କୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି କିଛି ଉଚ୍ଚ କର୍ମ ହବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ହାୟର ଅଥରିଟି ବହୁତ ଭଲ ରହିବେ। ହାୟର ଷ୍ଟଡି ପାଇଁକି ହଉ, ପ୍ରମୋସନ ପାଇଁକି ହଉ, କିମ୍ବା କିଛି ଗଭର୍ଣ୍ଣମେଣ୍ଟର ଫେଭର ପାଇଁକି ହଉ, ଆଜି ଆପଣ ଟ୍ରାଏ କରନ୍ତୁ, ମିଳିଯିବ। ପିତା, ଗୁରୁଜନ, ଜେଜ ଜେଜେମା ଏମାନଙ୍କ ଠାରୁ ମଧ୍ୟ କିଛି ଆଜି ଫେଭର ମିଳିବ। ବହୁତ ବଢିଆ ଦିନ ଅଛି, ଏନର୍ଜେଟିକ ରହିବେ। ମଥାରେ ପ୍ରଭୁ ଶ୍ରୀରାମଙ୍କର ଚନ୍ଦନ ଲଗାନ୍ତୁ। ଶୁଭ ରଙ୍ଗ ଲାଲ ରଙ୍ଗ। ବୃଷ ରାଶି, ଆଜି ଆପଣଙ୍କର କିଛି ବଡ ଖର୍ଚ୍ଚ ହେଇପାରେ। ଆପଣଙ୍କର ଆଜି ପରିବର୍ତ୍ତନ ହବ, ଅର୍ଥ ବି ପ୍ରାପ୍ତି ହବ। କିଛି ଖାଦ୍ୟ କି କିଛି ଦ୍ରବ୍ୟ ଆଜି ନଷ୍ଟ ହେଇପାରେ, କେୟାରଫୁଲ ରହିବେ। ଆପଣ ଆଜି ଗାଡି ବି ଠିକ ଭାବରେ ଚଲାନ୍ତୁ, ଲିଟିଗେସନରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଉଛି ମେରୁନ୍ କଲର। ଆପଣ ଆଜି ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଶୁଣନ୍ତୁ। ମିଥୁନ ରାଶି, ଆପଣ ଆଜି ଯାତ୍ରା କରିବେ, କିଛି କାମ ଦାମ ହବ, ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। ଘରକୁ ଅତିଥି ଆସିବେ। ଆଜି କିଛି ଡିଲ୍ ହବ, ବହୁତ ଭଲ ଦିନ ଅଛି। ରିଲେସନ ଆଗକୁ ବଢିବ। ପାର୍ଟନର ଠାରୁ ମଧ୍ୟ ଆଜି ଫେଭର ମିଳିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ଆପଣଙ୍କ ଆଜି କାହା ସହିତ ଶତ୍ରୁତା ହେଇପାରେ, ଛୋଟ ଛୋଟ କାମରେ ବ୍ୟସ୍ତ ହେବେ। ଆଜି ଛୋଟ ଛୋଟ କଟିଯିବା, ପୋଡିଯିବାର ପସିବିଲିଟି ଅଛି। ଅନ୍ୟକୁ ସେବା ଦେବେ, ଅବଶ୍ୟ ଶତ୍ରୁକୁ ଜୟ କରିବେ, ହେଲେ ତ ଶତ୍ରୁ ପୀଡା କିଛି ପାଇବେ, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ବହୁତ ସାରା ଏଣ୍ଟରଟେନମେଣ୍ଟ ହବ, ଖୁସି ରହିବେ। ପିଲାଙ୍କ ସହିତ, ଫ୍ରେଣ୍ଡ ସହିତ, ଲଭ ୱାନଙ୍କ ସହିତ ବହୁତ ବଢିଆ ଟାଇମ କଟିବ। ଆପଣ ଆଜି ନଲେଜ ପ୍ରାପ୍ତି ହବ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ କି ବହୁତ ଭଲ ଦିନ ଅଛି, ଖୁସି ରହିବେ। ପ୍ୟାରେଣ୍ଟସ ମାନେ ପିଲାମାନଙ୍କୁ ନେଇକି ଖୁସି ରହିବେ। ଆଜି କିଛି ପସନ୍ଦର କାମ ମଧ୍ୟ ହବ। ହଠାତ୍ କିଛି ଶୁଭ ସମ୍ବାଦ ପ୍ରାପ୍ତି ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ କଦଳୀ ପ୍ରସାଦ ଚଢେଇକି, ମିଶ୍ରି ମଧ୍ୟ ପ୍ରସାଦ ଚଢେଇକି ଖାଆନ୍ତୁ।
ବାଣ୍ଟି ଦିଅନ୍ତୁ। କନ୍ୟା ରାଶି, ଆଜି ଆପଣ ଛୋଟ ପିଲାଙ୍କର ପ୍ଲେ ସ୍କୁଲ ପାଖକୁ ଯାଇପାରନ୍ତି କିମ୍ବା ଆପଣଙ୍କର ରୋଷେଇ ଘରର କିଛି ସାମାନ କିଣିବେ, ସଜାଡ଼ିବେ, କିଛି କ୍ଲିନ୍ କରିବେ। ମାଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଆପଣଙ୍କର ପୁରୁଣା କାମକୁ ଆଜି, ମେମୋରିକୁ ଆଜି ମନେ ପକେଇବେ। ପୁରୁଣା ଜିନିଷ ସବୁ ସାମାନକୁ ସଜାଡ଼ିବାକୁ ଟ୍ରାଏ କରିବେ। କିଛି ଜିନିଷ ଛାଡ଼ିବାକୁ ଆପଣଙ୍କୁ ପଡ଼ିବ କିମ୍ବା କିଛି ଫିଲ୍ କରିପାରିବେ ନାହିଁ ଘରର। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଆଜି ବ୍ରାଉନ କଲର। ଆପଣ ଆଜି କିଛି ସୁଗନ୍ଧ ଖାଦ୍ୟ ଆଜି ବନାନ୍ତୁ, ଖାଆନ୍ତୁ, ନହେଲେ କିଣିକି ବି ଖାଆନ୍ତୁ। ଆଜି ସୁଗନ୍ଧଯୁକ୍ତ ଖାଦ୍ୟ, ଗୁଜୁରାତି ପଡ଼ିଥିବା, ନହେଲେ ଗୁଜୁରାତି ବି ଖାଆନ୍ତୁ। ତୁଳା ରାଶି, ଆଜି ଏନର୍ଜେଟିକ ରହିବେ। ପାଖ ଜାଗାକୁ ଯାତ୍ରା ବି କରିବେ, କିଛି ହାତର କାମ କରିବେ, ବହୁତ ପର୍ସନାଲ ଖୁସି ପାଇଁ କି କିଛି ଷ୍ଟେପ୍ ନେବେ। ଆପଣ ଆଜି କିଛି କହିବେ, ଶୁଣିବେ, ବହୁତ ଆକ୍ଟିଭ ରହିବେ। ବହୁତ ବଢିଆ ଦିନ ଅଛି, ମିଟିଂ ବି ସକ୍ସେସ ହବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଉଛି ସ୍କାଇ କଲର। ପରଫ୍ୟୁମ ବ୍ୟବହାର କରନ୍ତୁ। ବିଛା ରାଶି, ଆପଣ ଆଜି କେୟାରଫୁଲ ରହିବେ। ବହୁତ ଖର୍ଚ୍ଚ ଅଛି, ଲସ୍ ଅଛି, କିଛି ଏପଟ ସେପଟ ହେବେ, ଟାୟାର୍ଡ ଫିଲ୍ କରିପାରନ୍ତି। ଆଉ ଆପଣଙ୍କର ଖାଇବାକୁ ନେଇକି ଆଜି ଟିକେ ଟେନସନ ହେଇପାରେ। ଫାଇନାନ୍ସ ଦିଗ ଆଜି ଟିକେ ଅଧିକ ଖର୍ଚ୍ଚ ହବ। ବ୍ୟସ୍ତତା ଭିତରେ ସମୟ ଯିବ। ଆଜି କେୟାରଫୁଲ କି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଉଛି ଧଳା ରଙ୍ଗ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, ଧନୁରାଶି, ଆପଣଙ୍କର ଆଜି ବହୁତ ବଢିଆ ଅଛି। ପୁରା ଆପଣ ବିନ୍ଦାସ ରହିବେ। ଆଜି ମୁଡ ବହୁତ ବଢିଆ ଅଛି। ଖାଇବା ପିଇବା ଭଲ ହବ। କିଛି ଲସ୍ ହେଇଥିଲା ସେ ଯାଉ, କିଛି ଆଉ ଫରକ ପଡିବନି ଆଜି। ଆଜି ଆଉ ଗୋଟେ କିଛି ଅପରଚୁନିଟି ମିଳିଯିବ। ହାପନିଂ ବହୁତ ରହିବ। ଖାଇବା ସହିତ ଉପହାର ମିଳିବାର ପସିବିଲିଟି ଅଛି। କିଛି ପସନ୍ଦର କାମ ଆଜି ହେଇଯିବ। ବହୁତ ବଢିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କୁ ମିଠା ଲଡୁ ପ୍ରସାଦ ଚଢେଇକି ଖାଆନ୍ତୁ। ମକର ରାଶି, ଆଜି କେୟାରଫୁଲ ରହିବେ। କୌଣସି ଫ୍ରେଣ୍ଡ ଠାରୁ ଦୂରେଇ ଯାଇପାରନ୍ତି କିମ୍ବା ଆପଣଙ୍କର କିଛି କାମ ଏପଟ ସେପଟ ହେଇପାରେ, ଖର୍ଚ୍ଚ ଅଛି, ପାଦ ପ୍ରୋବ୍ଲେମ ହବ, ଗୋଡ ପ୍ରୋବ୍ଲେମ ହବ, ନିଦ ବି ପ୍ରୋବ୍ଲେମ ହବ। କୌଣସି କଥା ଆଜି ମନକୁ ଘୁସିଯିବ, ଯାହାଦ୍ୱାରା କି କିଛି ଡିଷ୍ଟର୍ବ ହେଇପାରନ୍ତି। କେୟାରଫୁଲ ରହିବେ, ଅନନେସେସରି କଥାରେ ଆଜି ପଶିବେ ନାହିଁ। ଆଜି ମେଡିସିନ କିଣିବାର ପସିବିଲିଟି ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, ଆପଣ ଆଜି କେୟାରଫୁଲ ଟିକେ ରହିବେ। ଯୋଉମାନେ ସହିତ ଅନକମ୍ଫର୍ଟ ରୁହନ୍ତି, କିଛି କମ୍ପ୍ରମାଇଜ କରିବା ଦରକାର ନାହିଁ। ଆଜି ନିଜେ ସଫିସିଏଣ୍ଟ, କିଛି ପ୍ରଫିଟ ମିଳିବ, କାମ ହେଇଯିବ। ଭଲ ଫ୍ରେଣ୍ଡ ସହିତ ବି ଟାଇମ ସ୍ପେଣ୍ଡ କରିବେ। ମନର କଥା ଆଜି କିଛି ପୂରଣ ହବ। କୌଣସି ଦିଗରୁ ଆପଣ ଆଜି କିଛି ଭଲ ଡିଲ୍ ହବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଆପଣ ଆଜି ଝୁଣାର ବାସ୍ନା ନିଅନ୍ତୁ ବା ଦିଅନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ ପ୍ରକାର କାମ ଅଛି। କାମ କରି କରି ଥକିଯିବେ, ତଥାପି କାମ ସରିବ ନାହିଁ। କ୍ୟାରିୟରକୁ ନେଇକି, ନିଜର ପର୍ସନାଲ ଗ୍ରୋଥ ପାଇଁକି, ଅଫିସର ସଜା, ଘର ସଜା, ରୋଷେଇ ଘର କାମ, ଏଇ ସବୁ ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିଯିବେ, ବହୁତ ବିଜି ରହିବେ। ଆପଣ ଆଜି ମାଇଣ୍ଡରେ ବହୁତ କଥା ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଲକ୍ଷ୍ମୀ ନୃସିଂହ ଋଣମୋଚନ ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ। ଆଜି ଦିନକୁ ଆହୁରି ବେଟର କରିବା ପାଇଁ କି ଆଜି ଲକ୍ଷ୍ମୀ ନୃସିଂହଙ୍କ ପୂଜା କରନ୍ତୁ। ଆପଣ ଗଣେଶ ଭଗବାନଙ୍କୁ କିଛି ଲଡୁ ଚଢେଇକି ବାଣ୍ଟି ଦିଅନ୍ତୁ। ଶ୍ରୀ ଗଣେଶ ଅଥର୍ବ ଶୀର୍ଷ, ଲକ୍ଷ୍ମୀ ନୃସିଂହ ଋଣମୋଚନ ସ୍ତୋତ୍ର ଆଜି ଆପଣ ଶୁଣନ୍ତୁ। ଆପଣଙ୍କର ବହୁତ ଲାଭ ମିଳିବ ଆଉ ଏନର୍ଜେଟିକ ଫିଲ୍ କରିବେ। ତା ସହିତ ଆଜି ଖାଦ୍ୟର ଟିକେ ଗୁଡ଼ ବ୍ୟବହାର କରନ୍ତୁ, ମିଶ୍ରି ମଧ୍ୟ ବ୍ୟବହାର କରନ୍ତୁ, କିଛି ଆଇସ୍କ୍ରିମ, ଥଣ୍ଡା ଜିନିଷ ମଧ୍ୟ ଖାଆନ୍ତୁ। ଖରା ଦିନ ବି ଅଛି। ଆଉ କିଛି ଦାନ କରନ୍ତୁ, ମିଠା ଦହି ଲସି ଦାନ କରନ୍ତୁ ଆଉ ନିଜେ ପିଅନ୍ତୁ। ଆପଣଙ୍କ ଦିନ ବହୁତ ବଢିଆ ରହିବ। ଧନ୍ୟବାଦ।